ପଦ୍ମପୁର ପଞ୍ଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଆଜି ସକାଳେ 11 ଘଟିକା ସମୟରେ ଉକ୍ତ ପଞ୍ଚାୟତର ସରପଞ୍ଚ ସୁକାନ୍ତି ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଙ୍କେଶ୍ୱର ଦୁର୍ଗା ମନ୍ଦିରଠାରୁ ରଥ ବାହାରି ପଞ୍ଚାୟତର 8ଟି ୱାର୍ଡ଼ ବିଭିନ୍ନ ସାହି ପରିକ୍ରମା କରିଥିଲା। ଆସନ୍ତାକାଲି 6ଟି ୱାର୍ଡ଼ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହାକୁ ଉଦ୍ଘାଟନ କରିଥିଲେ। ଭକ୍ତମାନେ ଅରୁଆ ଚାଉଳ ଏବଂ ଗୁଆ ପ୍ରଦାନ କରିଥିବା ଲକ୍ଷ୍ୟ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ପ୍ରସାଦ ସେବନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ତାରାକାନ୍ତ ଦାସ, ସଦର ବ୍ଲକ ଉପାଧ୍ୟକ୍ଷ ଚୈତନ୍ୟ ସିଂ, ନାୟବ ସରପଞ୍ଚ ଗଣେଶ ଚନ୍ଦ୍ର ଦଳେଇ, ପିଇଓ ମମତା ପରିଡ଼ା, ୱାର୍ଡ଼ ମେମ୍ବର ଅଜିତ ପାତ୍ର, ଚନ୍ଦ୍ରକାନ୍ତି ଜେନା, ରାଣୀ ଦଳେଇ, ବିଷ୍ଣୁମୋହନ ରଥ, ଜିନ୍ନା ସିଂ, ପ୍ରଦୀପ ମହାଡ଼ିକ, ଏମ୍ବିକେ ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତିର ମାଆମାନେ ଉପସ୍ଥିତ ରହିଥିଲେ।
ଚାରି ଯୁଗ ଚାରି ବେଦରେ ପ୍ରଭୁ ନାରାୟଣ।
ଆପଣ ଦେଖୁଥିବେ କିଭଳି ଭାବରେ ଜଗନ୍ନାଥମୟ ହୋଇଯାଇଛି। ସମସ୍ତେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଶ୍ରଦ୍ଧାଳୁମାନେ ଆଜି ଜୟ ଜୟ ଜଗନ୍ନାଥ ନାରାରେ ଏ ପଦ୍ମପୁର ଗ୍ରାମ ପଞ୍ଚାୟତ ଆଜି ପ୍ରକମ୍ପିତ ହେଉଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଜୟଗାଥା ଗାନ କରି ମୁଁ ଆଜି ସମସ୍ତ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଜି ଯେଭଳି ଭାବରେ ସାରା ଓଡ଼ିଶାରେ ଆମର ଆରାଧ୍ୟ ଦେବତା, ଆମର ବଡ଼ ଠାକୁର ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବ ଆସନ୍ତା 17 ତାରିଖ ହେବାକୁ ଅଛି, ଏ ଅବସରରେ ସବୁ ଘରକୁ, ପ୍ରତି ଘରକୁ ପୁରା ଓଡ଼ିଶାରେ ସବୁଆଡ଼େ ଚାଲିଛି। ଏବଂ ଆଜି ଯେଉଁ ଅର୍ପଣ ରଥ ପଦ୍ମପୁର ଗ୍ରାମ ପଞ୍ଚାୟତର ଆଜି ଆମର ସରପଞ୍ଚ, ଆମର ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ସାମିଲ ହୋଇଛନ୍ତି। ତତ୍ସହିତ ସବୁ ବୁଦ୍ଧିଜୀବୀମାନେ, ଜଗନ୍ନାଥ ପ୍ରେମୀମାନେ, ମା' ମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଆଜି ଏହି ଅର୍ପଣ ରଥ ଶୁଭାରମ୍ଭ କରି ପ୍ରତି ଘରକୁ ଯାଉଛନ୍ତି ଅର୍ପଣ ସଂଗ୍ରହ କରିବା ପାଇଁ। ଏ ଅର୍ପଣ ରଥରେ ସେ ଅର୍ପଣ ମା ସମସ୍ତଙ୍କୁ ଦେବା ପାଇଁ ମୁଁ ଅନୁରୋଧ କରିବି। ଅଧିକ କିଛି ଦେବା କଥା ନୁହେଁ, କେବଳ ଅରୁଆ ଚାଉଳ ଟିକେ ଏବଂ ଗୋଟେ ଗୁଆ ମୁଣ୍ଡରେ ମାରି ଦିଅନ୍ତୁ ଏବଂ ଏ ଅର୍ପଣ ଅର୍ଘ୍ୟ ଏ ଯାଇ ପହଞ୍ଚିବ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଏବଂ ପ୍ରଭୁ ଜଗନ୍ନାଥ ହେଉଛନ୍ତି ବହୁତ ଦୟାଳୁ, ସେ ଆମ ଓଡ଼ିଆଙ୍କର ତ୍ରାଣକର୍ତ୍ତା। ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିଛନ୍ତି। ବିଗତ ଦିନରେ ସେ ଆମର ସାହା ଭରସା ହେଇଛନ୍ତି। କାହିଁ ପ୍ରାଚୀନ କାଳରୁ, କେଉଁ ଯୁଗରୁ ସେ ଆମକୁ ଢାଲ ହେଇ ରହିଛନ୍ତି ଓଡ଼ିଆ ଜାତି ପାଇଁ। ତେଣୁ ସେ ପ୍ରଭୁ ଜଗନ୍ନାଥ, ମୁଁ ତାଙ୍କ ପାଖରେ ହେ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ଆମକୁ ସେ ସୁଖ ସମୃଦ୍ଧି ଦିଅନ୍ତୁ, ଏ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ସେଥିପାଇଁ ସେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି 4 କୋଟି ଓଡ଼ିଆଙ୍କର ମଉଡ଼ମଣି ହେଲେ ଶ୍ରୀ ଜଗନ୍ନାଥ। ତାଙ୍କର ଅର୍ପଣ ରଥ ଅର୍ଥେ ମୁଁ ହେଉଛି ମୋ ପଞ୍ଚାୟତବାସୀ ପୁରା ଜଗନ୍ନାଥମୟ ହେଇଯାଇଛି। ତେଣୁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମୋ ପଞ୍ଚାୟତବାସୀ ଭଲରେ ଆସେ, ସାରା ବିଶ୍ୱ ବି ଭଲରେ ରହୁ। ଆଜି 14ଟା ୱାର୍ଡ଼। ନା, ସବୁ ୱାର୍ଡ଼ କଭର କରିହେବନି, କିଛି କରିବା, ପୁଣି କାଲିକି ବି କରିବା। 2 ଦିନ ପ୍ରୋଗ୍ରାମ ଚାଲୁଛି।
ଆଜି ଆମ ପଦ୍ମପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଡ଼କିଆ, ବାଙ୍କେଶ୍ୱର, ମଝିକିଆ ତିନୋଟି ଗ୍ରାମରେ ବୁଲିବ। ତିନୋଟି ଗ୍ରାମରେ 8ଟି ୱାର୍ଡ଼। ପ୍ରତ୍ୟେକ ୱାର୍ଡ଼ରେ ପ୍ରତ୍ୟେକକୁ ଘର ଘରକୁ ଆମର ରଥ ଯାଉଛି। ସମସ୍ତଙ୍କ ଠାରୁ ଅରୁଆ ଚାଉଳ, ଗୋଟା ଗୁଆ, ନଡ଼ିଆ ଏବଂ ଯାହା ବିଦାଗି ଦେଉଛନ୍ତି, ସମସ୍ତଙ୍କ ଠାରୁ ଅର୍ପଣ କରାଯାଉଛି। କାହାରିକି କିଛି ମନା କରାଯାଉ ନାହିଁ। 17 ତାରିଖ ଥିବା ଯେ ପରିକ୍ରମା ପୁରୀରେ ରଥ ଅର୍ପଣ ପରିକ୍ରମାରେ ଆମେ ଚାଉଳକୁ ନେଇ ସେଠାରେ ପୁରୀରେ ପ୍ରଦାନ କରିବୁ। ତା ସଙ୍ଗେ ସଙ୍ଗେ ଆମର ପଞ୍ଚାୟତରୁ 20 ଜଣ ଲେଖା ପ୍ରତ୍ୟେକ ପଞ୍ଚାୟତରୁ ପୁରୀ ପରିକ୍ରମା ପାଇଁ ଯିବେ। ତେଣୁ ମୁଁ ଜଗନ୍ନାଥ ଧାମରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଆମ ପଦ୍ମପୁର ପଞ୍ଚାୟତ ଗ୍ରାମବାସୀଙ୍କ ତରଫରୁ।